କିଛି ବୁଝି ହେଉନାହିଁ। ଆପେ ଆପେ ଘରେ ନିଆଁ ଲାଗିଯାଉଛି। ଘରର ଜିନିଷପତ୍ର ବି ପୋଡ଼ି ନଷ୍ଟ ହୋଇଯାଉଛି। ବର୍ଣ୍ଣନା କରୁ କରୁ ମନର କୋହ ଆଖିର ଲୁହ ଆକାରରେ ବୋହି ଯାଉଛି। କ'ଣ ବା କରିବେ, ନିରୁପାୟ ହୋଇ ଭଗବାନଙ୍କ ଆଶ୍ରିତ ହୋଇଛନ୍ତି ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ଏଭଳି କଥା ଶୁଣି ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ଅଧୀନ ପାଳିଆବିନ୍ଧା ପଞ୍ଚାୟତ ପାଳିଆ ଗ୍ରାମରେ। ଏହି ଗ୍ରାମର ରୁଙ୍କୁଣୀ ବାରିକଙ୍କ ଘରେ ଗତ ସପ୍ତାହରୁ ଆପେ ଆପେ ନିଆଁ ଲାଗିଯାଉଛି। ହଠାତ୍ କିଛି ନଥିବ, କିନ୍ତୁ ଘରର ଜିନିଷପତ୍ର ପୋଡ଼ିବା ଆରମ୍ଭ କରୁଛି, ଆଉ ସେଥିରୁ ମଧ୍ୟ ଧୂଆଁ ବାହାରୁଛି। ଯେହେତୁ ରୁଙ୍କୁଣୀଙ୍କ ପରିବାର ବାରିକ କାର୍ଯ୍ୟ କରି ଚଳନ୍ତି, ତେଣୁ ଯଜମାନଙ୍କ ଘରୁ ସଞ୍ଚୟ କରିଥିବା ଲୁଗା ମଧ୍ୟ ପୋଡ଼ି ଯାଉଛି। ଏମିତିକି ଘର ଭିତରେ ଥିବା ଦରକାରୀ ଜିନିଷ ମଧ୍ୟ ପୋଡ଼ି ପାଉଁଶ ହୋଇଯାଉଛି। ଘରର ତଳୁ ଧୂଆଁ ପୁରା ଚାଳ ପର୍ଯ୍ୟନ୍ତ ପାଉଛି। ଗ୍ରାମ ଲୋକଙ୍କ ସହାୟତାରେ ନିଆଁକୁ ଲିଭା ମଧ୍ୟ ଯାଉଛି। ଆହୁରି ମଧ୍ୟ ଘର ଦ୍ୱାରରେ ପୂଜା ହୋଇଥିବା ଗୁଆ ଓ ପଇସା ମଧ୍ୟ ଦେଖିବାକୁ ମିଳିଛି। ତେଣୁ କେହି ଗୁଣି ଗାରୋଡ଼ି କରୁଛନ୍ତି ବୋଲି ମଧ୍ୟ କହିଛନ୍ତି ରୁଙ୍କୁଣୀ ବାରିକ।
ଘରେ ଲାଗୁଛି ଆଜି 6-7 ଦିନ ହେଲା ଲାଗୁଛି। ପ୍ରଥମେ ଲାଗିଲା ଜାଗେ 3ଟା ବେଳେ, 3ଟା ବେଳେ ଲାଗିଲା, ହୁଡ଼ି ଡାକ ପକେଇନୁ, ସେ ନିଭେଇ ଦେଲେ। ଫେରେ ସେଇ ଦାଣ୍ଡ ବାଡ଼ିକି ଯାଇଛୁ, ନିଭି ନାଭି ସାରିଛୁ, ସବୁ ଟାଣିକି ଏଇଠି ପକେଇଛୁ। ଫେରେ 5ଟା ବେଳେ, 5ଟା ବେଳେ ଲାଗିଲା, ହୁ ହୁ ହେଇକି ମୋ ହାତ 2ଟା ଫୁଟକା ହେଇଯାଇଛି। ତାକୁ ଟାଣି ଘୋଷାରି ଫେର ଲୋକ ନିଭେଇଲେ।
ହଁ ଆଜ୍ଞା, ଗ୍ରାମ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏଭଳି ଦୃଶ୍ୟକୁ ଦେଖି। ଏପରିକି କାନ୍ଥ ଓ ଚାଳ ସବୁଆଡ଼େ ନିଆଁର ଝାସ ଦେଖାଯାଉଛି। ଘରର ଆଲମାରି ଠାରୁ ଆରମ୍ଭ କରି ଷ୍ଟିଲ୍ ଆଲଣା, ଖଟ, ଟେବୁଲ, ଫ୍ୟାନ୍, ଡ୍ରେସ୍, ଲୁଗାପଟା, ଘରର ଆସବାବପତ୍ର, ବାକ୍ସ, ତା ଭିତରେ ଥିବା ଟଙ୍କା ଓ ଅଳଙ୍କାର ସବୁ ପୋଡ଼ି ଧୂଆଁ ବାହାରୁଛି। ପାଣି ପକାଇ ତାକୁ ଲିଭାଇ ଅର୍ଦ୍ଧଜଳା ଅବସ୍ଥାରେ ପଡ଼ି ରହିଛି। ଚଳିବା ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ଚଳିବା ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ିଲାଣି। ତେଣୁ ଗ୍ରାମବାସୀଙ୍କ ସହାୟତାରେ ତାଙ୍କର ଘର ଚଳୁଛି।
କିଛି ନାହିଁ, ସେଭଳିଆ ଆମର 10ଟା, ଠିକ୍ 10ଟା 10:30 ହେଲା ବେଳକୁ ନିଆଁ ଆପେ ଘରେ ଲାଗିଯାଉଛି, ସେ ଘରେ ଲାଗିଯାଉଛି। ଏଠି ଆସିକି ଲୋକ ପାଣି ଛାଟିକି ନିଭଉଛନ୍ତି, ନିଭେଇଲା ପରେ ଫେର ସେ ଘରେ ଲାଗିଯାଉଛି। ଏଇଭଳିଆ ତ ଚାଲିଛି, ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ, ଏଇଭଳିଆ ତ ଆମେ ଅଙ୍ଗେ ନିଭଉଛୁ। ଆଉ ସମସ୍ତେ 5 ଜଣ, 10 ଜଣ, 50 ଜଣ ଲୋକ ବି ଆସିକି ଘର ରହୁଛନ୍ତି ଏଠି ଆସି।
ତେବେ ଏଭଳି ଘଟଣାକୁ କେହି ଜଣେ ଗୁଣି ଗାରୋଡ଼ି କରୁଛନ୍ତି ତଥା ନୂଆ କରି ଗୁଣି ଶିଖୁଥିବା କେହି ବ୍ୟକ୍ତି ଏଭଳି କରୁଥିବା ପରିଜନ ସନ୍ଦେହ କରୁଛନ୍ତି। ଆଉ ଶେଷରେ ଠାକୁରଙ୍କ ଶରଣ ପଶି ଭଜନ କୀର୍ତ୍ତନ କରିବା ପରେ 3 ଦିନ ହେବ ଏଭଳି ନାହିଁ ବୋଲି କହିଛନ୍ତି ପରିବାର ଲୋକେ।
ସବୁ ଘରକରଣା ଜିନିଷ ଯେତିକି ପଲଙ୍କ, ଆଲଣା, ଫ୍ୟାନ, ସିଏ ସବୁ ତ ଯାହା ଜଳି ଯାଇଛି। ଲୁଗାପଟା, ଗଦି ସିଏ ସବୁ ଜଳିଛି। ଆଉ ସୁନା ମୁନା ସବୁ ବୋଉଙ୍କର ସବୁ ଥିଲା, ସୁନା ହାର, ସୁନା ମୁଦି ସବୁ ସେ ସବୁ ଥିଲା, ପଇସା କିଛି ଥିଲା, ସବୁ 2 ଲକ୍ଷ ଭଳିଆ ଟଙ୍କାର ପୋଡ଼ି ଯାଇକି ନଷ୍ଟ ହେଇଯାଇଛି।
ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ସାରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ରୁଙ୍କୁଣୀଙ୍କ ପରିବାର ନା ଭଲସେ ଖାଇପାରୁଛନ୍ତି ନା ଭଲସେ ଶୋଇପାରୁଛନ୍ତି। ସବୁବେଳେ ଭୟରେ, ସବୁବେଳେ ଭୟରେ ବଞ୍ଚୁଛନ୍ତି ରୁଙ୍କୁଣୀଙ୍କ ପରିବାର। ଆଉ ମନରେ ସବୁବେଳେ ଡର ରହୁଛି, ପୁଣି ଏବେ ଘରେ ନିଆଁ ଲାଗିଯିବ କି, ପୁଣି ଗଡରେଜ ଥିବା ଲୁଗାପଟା ଜଳିଯିବ କି, ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଛି। ସତରେ ରୁଙ୍କୁଣୀଙ୍କ ପରିବାରକୁ ସେହି ଜଗା ହିଁ ସାହା ଭରସା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।